ଗତ 8-10 ଦିନ ହେବ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ପ୍ରତ୍ୟେକ ଜଙ୍ଗଲମାନଙ୍କରେ ନିଆଁ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଫଳରେ ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଓ ଅନ୍ୟପଟେ ଜଙ୍ଗଲ ପଡ଼ିର ଉତ୍ତପ୍ତ ଧୂଆଁ ବାୟୁମଣ୍ଡଳକୁ ଘେରି ଯାଇଥିବା ବେଳେ ବାୟୁର ତାପମାତ୍ରା ବଢ଼ିଯାଇଛି। ଚଳିତ ବର୍ଷ ବନ ବିଭାଗ ନିଆଁ ନିୟନ୍ତ୍ରଣ ପାଇଁ ସେମିତି କିଛି ପଦକ୍ଷେପ ଗ୍ରହଣ କରିନଥିବା ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ବିଭିନ୍ନ ଗ୍ରାମରେ ଗଠନ ହୋଇଥିବା ବନ ସୁରକ୍ଷା ସମିତି ସହିତ ବନ ବିଭାଗର ସୁସମ୍ପର୍କ ନଥିବା ସୂଚନା ମିଳିଛି। ପ୍ରତିବର୍ଷ ଗ୍ରୀଷ୍ମ ଋତୁ ହେବା ଆଗରୁ ନିଆଁ ନିୟନ୍ତ୍ରଣ ପାଇଁ ସଚେତନତା ସଭା କରାଯାଏ, କିନ୍ତୁ ଏ ବର୍ଷ ତାହା କରାଗଲା ନାହିଁ। ଅନ୍ୟପଟେ ନିଆଁ ଲିଭାଇବା ପାଇଁ ସରକାରୀ ସ୍ତରରେ ଆର୍ଥିକ ରାଶି ଆସୁଥିବା ବେଳେ ତାହା ବନ ବିଭାଗ ପକେଟରେ ରହିଯାଉଥିବାରୁ ନିଆଁ ନିୟନ୍ତ୍ରଣ ହୋଇପାରୁନି ବୋଲି ଅଭିଯୋଗ ହେଉଛି। ଗତ 8-10 ଦିନରେ ପ୍ରତ୍ୟେକ ଜଙ୍ଗଲ ନିଆଁରେ ଜଳିବା ଫଳରେ ବଣାଇ ଅଞ୍ଚଳର ପରିବେଶ ଧୂଆଁମୟ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।